ସୋସିଆଲ ମିଡିଆରେ ଏବେ ବିଭିନ୍ନ ପ୍ରକାର ସ୍କାମ୍ ଚାଲିଥିବା ବେଳେ ଏବେ ବ୍ଲର୍ ସ୍କାମ୍କୁ ନେଇ ଚିନ୍ତା। ଆପଣଙ୍କ ହ୍ୱାଟ୍ସଆପ୍କୁ ଅଜଣା ନମ୍ବରରୁ ବ୍ଲର୍ ଫଟୋ ଆସୁଛି କି? ସାବଧାନ ହେଇଯାଆନ୍ତୁ। ଗୋଟିଏ ଭୁଲ ଯୋଗୁଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କର ଫୋନ୍ ସବୁକିଛି ହ୍ୟାକ୍ ହେଇପାରେ, ଖାଲି ହେଇପାରେ। ହ୍ୱାଟ୍ସଆପ୍ରେ ଗୋଟେ ନୂଆ ଠକେଇର ଟ୍ରେଣ୍ଡ ଚାଲିଛି, ଯାହାକୁ ବ୍ଲର୍ ଇମେଜ୍ ସ୍କାମ୍ ବୋଲି ମଧ୍ୟ କୁହାଯାଉଛି। ଲୋକଙ୍କୁ ଠକିବା ପାଇଁ ବହୁତ ଚତୁରତାର ସହିତ ଏହାକୁ ଡିଜାଇନ୍ କରାଯାଇଛି, ଯେଉଁଥିରେ ସାଇବର ଠକମାନେ ଆପଣଙ୍କର ଭାବନା ଆଉ କୌତୂହଳର ସୁଯୋଗ ନିଅନ୍ତି। ଆପଣଙ୍କୁ ହ୍ୱାଟ୍ସଆପ୍ରେ ଗୋଟେ ଅସ୍ପଷ୍ଟ ଚିତ୍ର ବା ବ୍ଲର୍ ଇମେଜ୍ ପଠାନ୍ତି। ସେଇଠୁ ଆରମ୍ଭ ହୋଇଯାଏ ପୁରାପୁରି ଖେଳ। ଫୋନ୍ ହ୍ୟାକ୍ ହେବା, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖାଲି ହେବା ସହିତ ଇଏ ଯାଇ ଶେଷ ହୁଏ। ଏବଂ ଏ ଠକେଇ କିପରି ହୁଏ, ଏହାର ଶିକାର ହେବାରୁ କିପରି ନିଜକୁ ରକ୍ଷା କରିବେ, ସେ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି ଏବଂ ଆମେ ଏକ୍ସପର୍ଟଙ୍କର ମଧ୍ୟ ପରାମର୍ଶ ନେଇପାରିବା। ଠକେଇରେ ଗୋଟେ ଅଜଣା ନମ୍ବରରୁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଗୋଟେ ଅସ୍ପଷ୍ଟ ଫଟୋ ଆସିବ। ଏ ଫଟୋରେ ଏପରି ଏକ କ୍ୟାପସନ୍ ଦିଆଯାଇଥିବ ଯେ ସେଇ ଫଟୋକୁ ଦେଖିବା ପାଇଁ ଆପଣଙ୍କ ମନରେ ସେ ଇଣ୍ଟରେଷ୍ଟ ଆସିବ, କୌତୂହଳ ବୃଦ୍ଧି ପାଇବ ଏବଂ ଏ ଫଟୋଟିକୁ ଆପଣ ଇଏ ଆପଣଙ୍କର କି ନୁହେଁ ତାହା ଜାଣିବା ପାଇଁ ବି ଇଚ୍ଛା ହେବ। ତେବେ ଆପଣଙ୍କର ପୁରୁଣା ଫଟୋ ବି ହେଇଥାଇପାରେ। କ୍ଲିକ୍ କରନ୍ତୁ ବୋଲି ଲେଖାଥିବ, ଦେଖ ଇଏ କିଏ ବୋଲି ଏସବୁ ଲେଖାଥିବ। ଏକରି ଏମିତି ଧାଡ଼ି ପଢ଼ିବା ପରେ ଆପଣଙ୍କର ଇଣ୍ଟରେଷ୍ଟ ଆହୁରି ବଢ଼ିବ ଏବଂ ଆପଣ ସେଇ ଫଟୋ ଉପରେ ଯଦି କ୍ଲିକ୍ କରନ୍ତି, ତାହେଲେ ଆରମ୍ଭ ହୋଇଯିବ ସେଇଠୁ ସ୍କାମ୍ର ଶିକାର। ଏବଂ ଇଏ କ୍ଲିକ୍ ଆପଣଙ୍କୁ ଦେବାଳିଆ ବି କରିପାରେ। ଯେତେବେଳେ ଆପଣ ଫଟୋ ଉପରେ କ୍ଲିକ୍ କରନ୍ତି ବା ଫଟୋ ଖୋଲିବାକୁ ଚେଷ୍ଟା କରନ୍ତି, ଆପଣଙ୍କୁ ଗୋଟେ ଲିଙ୍କକୁ ପୁନଃ ନିର୍ଦ୍ଦେଶିତ କରାଯାଏ ଏବଂ ଏ ଲିଙ୍କ ଏକ ନକଲି ୱେବସାଇଟ୍କୁ ନେଇଯାଏ। ସେଇଠାରେ ଆପଣଙ୍କୁ ଆପଣଙ୍କର ବ୍ୟକ୍ତିଗତ ବିବରଣୀ, OTP ବା ବ୍ୟାଙ୍କ ବିବରଣୀ ପଚରାଯାଏ। କିଛି କ୍ଷେତ୍ରରେ ଏ ଲିଙ୍କ ଆପଣଙ୍କର ଫୋନ୍ରେ ଭାଇରସ୍ କିମ୍ବା ମାଲୱେର୍ ମଧ୍ୟ ରଖିପାରେ। ତେବେ ବିଶେଷ ଭାବରେ କ୍ଷତି ହୋଇପାରେ। ଏହାଦ୍ୱାରା ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇପାରେ, ଆପଣଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟ ଗୁଡ଼ିକ ହ୍ୟାକ୍ ହୋଇପାରେ, ଆପଣଙ୍କର ବ୍ୟକ୍ତିଗତ ସୂଚନା ବି ଚୋରି ହୋଇପାରେ ଏବଂ ଆପଣଙ୍କ ମୋବାଇଲକୁ ଭାଇରସ୍ କିମ୍ବା ସ୍ପାଇୱେର୍ ଆସିପାରେ। ଏଥିରୁ ନିଜକୁ ରକ୍ଷା କରିବା ମଧ୍ୟ ଜରୁରୀ, କାହିଁକିନା ଅଜଣା ନମ୍ବରରୁ ଯେଉଁ ଫଟୋ ଆସୁଛି, ଯେଉଁ ଲିଙ୍କ ଆସୁଛି, ସେଥିରୁ ତାକୁ କ୍ଲିକ୍ କରିବାରୁ ଦୂରେଇ ରୁହନ୍ତୁ। ଗୋପନୀୟତା ସେଟିଂ ଷ୍ଟ୍ରଙ୍ଗ ରଖନ୍ତୁ। ଆପଣଙ୍କର ହ୍ୱାଟ୍ସଆପ୍ରେ ଟୁ ଷ୍ଟେପ୍ ଭେରିଫିକେସନ୍ ବି ଅନ୍ କରନ୍ତୁ। ଇଏ ସବୁ ଷ୍ଟେପ୍ସ ରହିଛି। ଏହା ବ୍ୟତୀତ ଆପଣଙ୍କର ଫୋନ୍ରେ ଗୋଟେ ଆଣ୍ଟିଭାଇରସ୍ ଆପ୍ ବି ଇନଷ୍ଟଲ୍ କରିବା ଆବଶ୍ୟକ। ଯଦି ଆପଣ ଭୁଲରେ କ୍ଲିକ୍ କରିଛନ୍ତି, ତେବେ ତୁରନ୍ତ ପାସୱାର୍ଡ଼ ପରିବର୍ତ୍ତନ କରନ୍ତୁ ଏବଂ ବ୍ୟାଙ୍କକୁ ଜଣାନ୍ତୁ। ଇଏ ସବୁ ପ୍ରିକସନ୍, ଇଏ ସବୁ ସଚେତନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। କିନ୍ତୁ ଯେଉଁ ବ୍ଲର୍ ଇମେଜ୍ ରହିଛି, ଏ ସ୍କାମ୍ କେମିତି, କେଉଁ ପରିସ୍ଥିତିରେ ଆପଣଙ୍କୁ ହଇରାଣ କରେ? IT expert Prashant Sahu ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏବେ ଗୋଟେ ନୂଆ ଠକେଇର ଟ୍ରେଣ୍ଡ ବ୍ଲର୍ ସ୍କାମ୍। ଗୋଟେ ଫଟୋ ଆସିବ ଏବଂ ତା ତଳେ କ୍ୟାପସନ୍ ଥିବ, ତାକୁ ଯଦି କ୍ଲିକ୍ କରାଯାଏ ତାହେଲେ ବହୁତ କିଛି ଅସୁବିଧା ହେଇପାରେ ଏ ଫୋନ୍ ମାଧ୍ୟମରେ। ପ୍ରକୃତରେ ଇଏ ହ୍ୱାଟ୍ସଆପ୍ର ବ୍ଲର୍ ସ୍କାମ୍ କ'ଣ, କିଭଳି ଭାବେ ଏହା ଲୋକଙ୍କୁ ଠକେଇ କରିଥାଏ, କ'ଣ କହିବା ପାଇଁ ଚାହିଁବେ ଆପଣ?
ହଁ, ଦେଖନ୍ତୁ, ଯେମିତି କହିଲେ, ବ୍ଲର ଇମେଜ ହଉ ବା ଯେକୌଣସି ଗୋଟେ ଇମେଜ ହଉ, ଇମେଜ ହ୍ୱାଟ୍ସଆପରେ ଯୋଉ ଇମେଜ ଗୁଡା ଆସେ, ଇମେଜକୁ ଲୋକ ଯୋଉ କୁହନ୍ତି ଇମେଜ ଅଟୋମେଟିକ ଡାଉନଲୋଡ ହେଇଗଲା ବା ଇମେଜକୁ ଆମେ କ୍ଲିକ୍ କରିଦେଲୁ ହ୍ୟାକ୍ ହେଇଯିବ, ସେମିତି ହୁଏନି। ଆଉ ସବୁବେଳେ ଗୋଟେ ଲିଙ୍କଟେ ଆସିବ। ହ୍ୱାଟ୍ସଆପ ତଳେ ଦେଖନ୍ତୁ ଗୋଟେ ଲିଙ୍କଟେ ଥିବ। ସେ ଲିଙ୍କଟାକୁ ଯଦି କ୍ଲିକ୍ କରିବ ଜଣେ, ସେ ଆଇଦର ଗୋଟେ APK file download ହେଇଯିବ ବା EXE file download ହେଇଯିବ, ସିଏ ଅଟୋ ଲୋଡ ହେଇଯିବ ମୋବାଇଲରେ। ସେମିତି ହବ। କେବେ ହ୍ୱାଟ୍ସଆପର ଇମେଜରେ ସେମିତି କିଛି ଡେଞ୍ଜର ନଥାଏ। ତାହେଲେ ଆମେ କଣ କରିବା ନା, ଏଇଟା କେମିତି ଆର ସଲ୍ୟୁସନ ହେଲା କଣ ନା, ଆମେ ହ୍ୱାଟ୍ସଆପରେ ଗୋଟେ ସେଟିଂ ଅଛି ଯେ ଅଟୋ ଡାଉନଲୋଡ ଇମେଜେସ୍, ସେଇଟାକୁ ଆମେ ଡିଜେବଲ କରିଦବା। ଇମେଜଟା ଯେମିତି ଡାଉନଲୋଡ ହବନି ଅଟୋମେଟିକ। ଯେତେବେଳେ ଆପଣଙ୍କର ଇଚ୍ଛା ଯୋଉ ଇମେଜଟା, ସେଇ ଇମେଜଟାକୁ ଆପଣ କ୍ଲିକ୍ କରିକି ଦେଖିବେ। ଯୋଉଟା ଦରକାର ନାହିଁ ସେ ପୁରା ଡାଉନଲୋଡ ହବନି, ମେମୋରି ବି ଫୁଲ ହବନି, ରହିବ। ଆଉ ଗୋଟେ ଦ୍ୱିତୀୟ ଜିନିଷ ଯେ ଆପଣ ସବୁ ଯୋଉମାନେ ଅନନୋନ ଲିଙ୍କରୁ ଯଦି କିଛି ଗୋଟେ ଆସୁଛି, ଯିଏ ଆପଣଙ୍କର ହ୍ୱାଟ୍ସଆପରେ କଣ୍ଟାକ୍ଟ ଲିଷ୍ଟରେ ନାହିଁ, ସେଇଭଳିଆ ଲୋକରୁ ଯଦି କିଛି ମେସେଜ ଆସୁଛି, ତାକୁ ଟୋଟାଲ ଆଭଏଡ କରନ୍ତୁ। ତାର ସେ ଯଦି କିଛି ଅଫର ଦେଇଥିବ, ଏତେ ଆପଣଙ୍କର ଏଇଟା କ୍ଲିକ୍ କରନ୍ତୁ କୋଟିପତି ହେଇଯିବେ ବା କଣ ଯାହା ବି ଅଫର ଦେଇଥିବ ବା ଡରେଇଥିବ ବି କିଛି, ଏଇଟାକୁ ଡାଉନଲୋଡ କରନ୍ତୁ ନହେଲେ କିଛି ଗୋଟେ KYC problem ହବ, ସେଇଭଳିଆ ମେସେଜକୁ ଟୋଟାଲ ଆପଣ ଆଭଏଡ କରନ୍ତୁ। ଏଇଭଳିଆ ଫ୍ରଡରୁ ବଞ୍ଚିପାରିବେ।
ଶ୍ରୀଯୁକ୍ତ ସାହୁ, କେବଳ ଗୋଟେ ଲିଙ୍କ ଉପରେ ହିଁ ଆପଣ କ୍ଲିକ୍ କଲେ ଏସବୁ କାମ ହେବ ନା ପ୍ରକୃତରେ ଯେମିତି ମୁଁ କହୁଥିଲି କି OTP, ଆପଣଙ୍କର ପର୍ସନାଲ ଡାଟା ଏସବୁ ମାଗିବା ପରେ ସ୍କାମ୍ ହୁଏ?
ଦି ପ୍ରକାର। ଯଦି ଗୋଟେ ଥାଏ ଲିଙ୍କକୁ କ୍ଲିକ୍ କରିବେ, ସେ ଲିଙ୍କଟା ଯଦି ଗୋଟେ ଡାଉନଲୋଡ ହେଇଯିବ ମୋବାଇଲକୁ, ଗୋଟେ ଦେଖନ୍ତୁ, ମୋବାଇଲରେ ସବୁବେଳେ ଗୋଟେ APK file download ହେଲେ ଜାଣିବେ ଯେ ମୋବାଇଲଟାରେ ଗୋଟେ ଆପ୍ଲିକେସନ ଅଟୋମେଟିକ ଲୋଡ ହେଇଯିବ। ଲୋଡ ହେଇକି ମୋବାଇଲରେ ଆପଣଙ୍କର ଯାହା ସବୁ ଡାଟା ଥିବ ତା ପାଖକୁ, ଫ୍ରଡ ପାଖକୁ ଚାଲିଯିବ। ଅର୍ ସିଏ ଗୋଟେ କଣ କରିବ, ଗୋଟେ କ୍ଲିକ୍ କଲେ ଆପଣ ଗୋଟେ ପେଜକୁ ଯିବ। ସେ ପେଜରେ ସେ ଆପଣଙ୍କୁ ଡିଟେଲ ପଚାରିବ ଯେ ଆପଣଙ୍କର ବ୍ୟାଙ୍କ ଡିଟେଲ କଣ ବା କ୍ରେଡିଟ କାର୍ଡ ଡିଟେଲ କଣ, ଯଦି ଗୋଟେ କିଛି ପଚାରିବ। ଇଏ ଯଦି ଗୋଟେ ଲୋଭ ବଶବର୍ତ୍ତୀ ହେଇକି ଯେ ଏଇଟାକୁ ଗୋଟେ ଫିଲ୍ଅପ୍ କରିଦେଲେ ଆମର କିଛି ପଇସା ଆସିବ ବା ଏ ଯୋଉ ଆପଣଙ୍କ କ୍ରେଡିଟ କାର୍ଡ ବନ୍ଦ ହେଇଯିବ, ଆପଣଙ୍କର ଗୋଟେ ଗିଫ୍ଟ ଆସିଛି, ଏଇ ଯୋଉ ଲୋଭରେ ବା ଡରରେ ପଡିକି ଯଦି କିଛି ଡିଟେଲ ଦେଇଦେଲେ, ଫ୍ରଡ ପାଖକୁ ସେ ଡିଟେଲ ଚାଲିଗଲା। ଚାଲିଲା ପରେ ସେ ଫ୍ରଡ କରିବ। ମାନେ ଫ୍ରଡ ମାନଙ୍କର ଦରକାର କଣ? ଆଇଦର ସେ ଆପଣଙ୍କର ଗୋଟେ ଆପ୍ଲିକେସନ ଟେ ଲୋଡ କରିଦବ, କଲେ ମୋବାଇଲ ଟାକୁ କ୍ୟାପଚର କରିବ, ନହେଲେ କିଛି ଗୋଟେ ଡାଟା ଆପଣଙ୍କର ଜାଣିଯିବ। ସେ ଜାଣିଯିବା ଦରକାର, OTP ବି ଜାଣିଯିବା ଦରକାର। ଜାଣିଗଲେ ସେ ଆପଣଙ୍କର ଆକାଉଣ୍ଟ ଖାଲି କରିବ। ଯଦି ଆମେ ଅନନୋନ ଲୋକରୁ
ତେବେ ଶ୍ରୀଯୁକ୍ତ ସାହୁ, କିଭଳି ଭାବେ ଜଣେ ଏଥିରୁ ରକ୍ଷା ପାଇପାରିବ? କେମିତି ଜାଣିବ କି ଏ ହେଉଛି ସେଇ ଲିଙ୍କ ଯାହାକୁ ଉପରେ କ୍ଲିକ୍ କଲେ ସେ ଠକେଇର ଶିକାର ହେବା ପାଇଁ ଯାଉଛି? କାହିଁକିନା ସବୁ ଲିଙ୍କ ତ ଏଭଳି ନୁହେଁ।
ଦେଖନ୍ତୁ, ପ୍ରାୟ ଯେହେତୁ ଆମେ କମନଲି ଚାଟ୍ କରନ୍ତି ଲୋକଙ୍କ ସହିତ ଆମ ନିଜ ଭିତରେ, ଦେଖିବେ କିଏ ଲିଙ୍କ ପଠାନ୍ତିନି, ସେ ଦରକାରୀ ଜିନିଷ ପଠାନ୍ତି। ଏଇ ଦେଖିବେ ଆପଣ ଯେତେବେଳେ ଅନନୋନ ଲୋକରୁ ଆସିବ, ଅନନୋନ ଲୋକମାନେ ଏଇସବୁ ଜିନିଷ ପଠେଇଥିବେ, ଆପଣଙ୍କର ଏଇଟାରେ ଏଇଟାକୁ କ୍ଲିକ୍ କରିଦିଅନ୍ତୁ, ଗୋଟେ ଆସିବ ଅଫର ଯେ ଏଇ ଦିନ ଗୋଟେ ଆସୁଛି, ଗୋଟେ ସ୍ପେଶାଲ ଗୋଟେ ଅକେଜନ ପାଇଁ, ଦେଖିବେ ରାମନବମୀ ଅଛି, ଏଇ ଗୋଟେ ଗିଫ୍ଟ ଆସୁଛି, ଇଏ ଗୋଟେ ଟାଟା କମ୍ପାନୀ ଗିଫ୍ଟ ଦଉଛି, ଏଇ ଯୋଉ ସବୁ ଜିନିଷ ଗୁଡା ଆସିବ, ଏଗୁଡାକୁ କେବେ କ୍ଲିକ୍ କରିବେ ନାହିଁ। କାହିଁକିନା ଏମିତି କୋଉଠି ଗିଫ୍ଟ ଆସେନି। ଆଉ ଯୋଉ ଲୋଭରେ ଯୋଉଟାକୁ ଆମେ କ୍ଲିକ୍ କରିଦବା, ଗଲା ମାନେ ଗୋଟେ APK file download ହେଇଯିବ। ସେଇଟା ଗଲା ମାନେ ମୋବାଇଲରେ ଆପଣଙ୍କର ପୁରା ନଷ୍ଟ, ମାନେ ପୁରା ଡାଟା ସବୁ ସେମାନେ ରିମୋଟଲି କଣ୍ଟ୍ରୋଲ କରିବେ। ଦୁଇରେ ଯଦି ଗୋଟେ କୋଉ ୱେବସାଇଟ କୁ ବି ଫରୱାର୍ଡ ହେଇଗଲା ସେ ଲିଙ୍କଟା, ସେଥିରେ କିଛି ଆପଣ ଡିଟେଲ ଦେବେ ନାହିଁ। ନିଜର credit card, debit card detail ହଉ ବା ବ୍ୟାଙ୍କ ଆକାଉଣ୍ଟର କିଛି ଡିଟେଲ ଦେବେ ନାହିଁ। ଗୋଟିଏ ଜିନିଷ ହେଲା, ଆପଣ ଗୋଟେ ଜିନିଷ ଇମେଜକୁ ବ୍ଲକ୍ କରନ୍ତୁ, ମାନେ ଅଟୋମେଟିକ ଡାଉନଲୋଡ ଟା ବନ୍ଦ କରନ୍ତୁ। ଆଉ ହ୍ୱାଟ୍ସଆପ ୟୁଜ କରୁଛନ୍ତି ମାନେ ଟୁ ଷ୍ଟେପ ଭେରିଫିକେସନ କରନ୍ତୁ। ଟୁ ଷ୍ଟେପ ଭେରିଫିକେସନ କଲେ ବହୁତ ଗୁଡିଏ ଆପଣଙ୍କ ଟୋଟାଲ ମୋବାଇଲ ହ୍ୱାଟ୍ସଆପ କେବେ ହ୍ୟାକ୍ ହବ ନାହିଁ। ଟୁ ଷ୍ଟେପ ଭେରିଫିକେସନ କରିବେ, ମୋବାଇଲର ଡାଉନଲୋଡ ଟା ଯୋଉ ଅଟୋମେଟିକ ଡାଉନଲୋଡ ଟାକୁ ଡିସେବଲ କରିବେ। ଆଉ ଗୋଟେ ଜିନିଷ, ଆପଣ ଯୋଉଟା ଯଦି ବି କିଛି ଫ୍ରଡ ହେଇଗଲା, ଇନଷ୍ଟାଣ୍ଟଲି ହ୍ୱାଟ୍ସଆପ କୁ କମ୍ପ୍ଲେନ କରିବେ, ସାଇବର କ୍ରାଇମ କୁ କମ୍ପ୍ଲେନ କରିବେ।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଯଦି ଆପଣ ଏସବୁ ସତର୍କତା ଅବଲମ୍ବନ କରିବେ, ହୁଏତ ଏଭଳି ଗୋଟେ ଫ୍ରଡ୍, ଏଭଳି ଗୋଟେ ସ୍କାମ୍ରୁ ଆପଣ ରକ୍ଷା ପାଇପାରିବେ। କାହିଁକିନା ହ୍ୱାଟ୍ସଆପ୍ରେ ଏବେ ବ୍ଲର୍ ସ୍କାମ୍ ଆରମ୍ଭ ହୋଇଯାଇଛି ଏବଂ ଯଦି ଆପଣ ଏଭଳି ଅଜଣା ଲିଙ୍କରେ କ୍ଲିକ୍ କରୁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆପଣଙ୍କର ଫୋନ୍ ହ୍ୟାକ୍ ହେଇପାରେ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖାଲି ହେଇପାରେ ଏବଂ ଆପଣଙ୍କର ଯେଉଁ ପର୍ସନାଲ ଡାଟା ଅଛି ତାହା ବି ଚୋରି ହୋଇଯିବ।